ଯଯାତି, ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖୁଛୁ, ଯାହା କୁହାଯାଉଛି 24ଟି ଗେଟ୍ ଖୋଲାଯାଇଛି, ଦରକାର ପଡ଼ିଲେ ଅଧିକ ଖୋଲାଯିବ ଗେଟ୍, କିନ୍ତୁ ଯଦି ଖୋଲାଯିବ ତାହେଲେ ବନ୍ୟାର ଆଶଙ୍କା ସୃଷ୍ଟି ହେଉଛି। ଆଉ ବିଭିନ୍ନ ସ୍ଥାନରେ ନଦୀ ମଧ୍ୟ ଫୁଲିକି ରହିଛି ଆଉ ବର୍ଷା ମଧ୍ୟ କଣ୍ଟିନ୍ୟୁ କରୁଛି। 3 ଦିନ ପର୍ଯ୍ୟନ୍ତ ବର୍ଷା ଏଇଭଳି ଭାବେ ଜାରି ରହିବ। କ'ଣ ସୂଚନା ରହୁଛି, କିଭଳି ଭାବେ ମ୍ୟାନେଜ କରାଯିବ? ଏସ୍ଆର୍ସି କ'ଣ ସୂଚନା ଦେଉଛନ୍ତି? ପ୍ରଶାସନ ପୁରାପୁରି କିଭଳି ପ୍ରସ୍ତୁତ ରହୁଛି?
ଗାୟତ୍ରୀ, ଲଗାଣ ବର୍ଷା ବନ୍ୟାର ଆଶଙ୍କା ଏବେ ଯେଉଁ ଦେଖାଦେଇଛି ରାଜ୍ୟରେ, ଆମେ ଏବେ ଅଛୁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ବନ୍ୟା ନିୟନ୍ତ୍ରଣ କକ୍ଷରେ, ଯିଏ 24 ଘଣ୍ଟିଆ କାମ କରୁଛି। ଆପଣ ଦେଖୁଥିବେ ସମସ୍ତେ ଆଲର୍ଟ ଆଣ୍ଡ ଆକ୍ଟିଭ ଅଛନ୍ତି। ପ୍ରତି ମିନିଟ୍ରେ କେଉଁ କେଉଁ ନଦୀର ସ୍ଥିତି କ'ଣ ଅଛି ତାକୁ ଖବର ନେଉଛନ୍ତି, ଅପଡେଟ୍ ନେଉଛନ୍ତି, ଯେଉଁଠି ଯାହା ଆବଶ୍ୟକ ଇନଷ୍ଟ୍ରକ୍ସନ୍ ବି ଦେଉଛନ୍ତି। ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ମଧ୍ୟ ଲିଡ୍ କରୁଛନ୍ତି, ନିଜେ ରହିକି ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି। କାରଣ ଯେହେତୁ ରାଜ୍ୟବାସୀ ଆଶା ଆଶଙ୍କାରେ ଅଛନ୍ତି, ବନ୍ୟା ହେବ କି, କେଉଁଠି କେତେ ବର୍ଷା ହେଲା, କେଉଁ ନଦୀ ଫୁଲିଲା, କେଉଁ ନଦୀ କମିଲା, ନିଜ ଅଞ୍ଚଳରେ ପାଣି କେତେ ଆସିବ, ଏ ଖବର ଜାଣିବା ପାଇଁ ଯେହେତୁ ବ୍ୟଗ୍ର ଅଛନ୍ତି, ଇଏ ନିଶ୍ଚିତ ଭାବରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କାମ କରୁଛି ସବୁବେଳେ। ଆମେ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କ ସହିତ କହୁଥିଲେ, ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ ଏବେ କିଛି ସମୟ ତଳେ। ଆଉ ଟିକେ ଅପଡେଟ୍ ନେବା। ସାର୍, ଛତିଶଗଡ଼ର ଅସହଯୋଗ ଆମ ପାଇଁ ଗୋଟେ ବଡ଼ ସମସ୍ୟା ଦେଖାଦେଉଛି କେବେ?
ଛତିଶଗଡ଼ର ଅସହଯୋଗ କେଉଁ ପ୍ରକାର ଆପଣ ଭାବୁଛନ୍ତି?
ଏଇ ଯେଉଁ ଛତିଶଗଡ଼ ସମନ୍ୱୟ ବୈଠକକୁ ଆସୁନି, ତଥ୍ୟ ବିନିମୟ କରୁନି, ହୀରାକୁଦ ଗେଟ୍ ଖୋଲିବା ପାଇଁ ଆମ ପ୍ରକାର ଏକ ପ୍ରକାର ପରୋକ୍ଷରେ ଚାପ ପକାଉଛି, ଇଏ ଗୋଟେ ସମସ୍ୟା ହେଉନି ସାର୍?
ନାଇଁ, ସେଇଟା ତ ଆମେ ମିଟିଂ ଡାକିଥିଲୁ, ସେ ଆସିଲେନି, ଏ ବର୍ଷ ବି ଆସିଲେନି। କ'ଣ ତାଙ୍କର ଅସୁବିଧା ହେଲା, ଆସିଲେନି, ଆମକୁ ଜଣେଇଦେଲେ। କିନ୍ତୁ ଆମେ ତାଙ୍କର ଚାପରେ ନୁହଁ, ଆମେ ଆମର ସେଫ୍ ଦେଖୁଛୁ, ଆମର ରିଜର୍ଭରୁ ସେଫ୍ ଦେଖିକିରି ଆମେ ଗେଟ୍ ଖୋଲୁଛୁ। ଆଉ ଦରକାର ବି ଆମେ ଅଧିକା ଗେଟ୍ ଖୋଲିବା ପାଇଁ ଯାଉଛୁ।
24ଟି ଗେଟ୍ ଖୋଲିଛି, କୁହାଯାଉଛି 24ରୁ ଅଧିକା, 26ରୁ ଅଧିକା ହେଲେ ବନ୍ୟା ସ୍ଥିତି ତଳ ଅଞ୍ଚଳରେ ହେଇପାରେ। ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଆପଣ 24ରୁ ଅଧିକା ହେଲେ ବନ୍ୟା ସ୍ଥିତି ହେଇପାରେ ବୋଲି ସେମିତି କୁହାଯିବନି। ଆମର ଗେଟ୍ର ସଂଖ୍ୟାରେ କେତେ ଆଉଟଫ୍ଲୋ ହେଉଛି, ତଳ ମୁଣ୍ଡରେ ଯେଉଁ ଅଛି ଆମର ରିଭର ତେଲ ହେଲା, ଆମକୁ ହେଲା, ତାର କଣ୍ଟ୍ରିବ୍ୟୁସନ୍ କେତେ, ଏସବୁ ହିସାବ ନେଇକରି ଆମେ ଦେଖୁଛୁ ଯେ ଏଇଠି ମୁଣ୍ଡୁଳିରେ କେତେ ପାଣି ପହଞ୍ଚିବ।
ଯେହେତୁ ସାର୍ ଆପଣ ସବୁ ରିଭର ବେସିନ୍ ଗୁଡ଼ିକ ଏଇଠୁ ବସିକି ମନିଟରିଂ କରୁଛନ୍ତି, ଏବେ ଯଦି ଆମେ ସାରା ରାଜ୍ୟର ସ୍ଥିତି କହିବା, ଏବେ କେଉଁଠି ବନ୍ୟାର ଆଶଙ୍କା ଅଛି କି ନା ସବୁ ସ୍ଥିତି ନିୟନ୍ତ୍ରଣ?
ବର୍ତ୍ତମାନ ଦେଖିଲେ ସେମିତି ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ଯଦି ଲଗାଣ ବର୍ଷା ଲାଗି ରହିଲା, ଆମର ମହାନଦୀରୁ ଅଧିକା ପାଣି ଆମେ ଛାଡ଼ିଲେ ଯଦି ହେଇପାରେ, ଆଗାମୀ ଦିନରେ ଆପଣଙ୍କର ଛୋଟ ଧରଣର ବନ୍ୟା ମହାନଦୀ ବେସିନରେ ହେଇପାରେ।
ସାର୍, ଆମେ ଯଦି କହିବା କଣ୍ଟ୍ରୋଲ ରୁମ୍ ଯଦି ଜଣାଇବା ପାଇଁ ଚାହିଁବା ଦର୍ଶକମାନଙ୍କୁ, ଏଠି ସାର୍ କେଉଁ ପ୍ରକାରର ମ୍ୟାନେଜମେଣ୍ଟ ହେଉଛି, କେମିତି ଇନଫର୍ମେସନ୍ ଆସୁଛି, ଆପଣମାନେ କେମିତି ଆଲର୍ଟ ଅନ୍ୟମାନଙ୍କୁ କରାଉଛନ୍ତି ଫିଲ୍ଡ ଲେବୁଲରେ?
ଆମ ଅନ୍ୟ ସମସ୍ତ ଫିଲ୍ଡ ଲେବୁଲରୁ ଆମ ପାଖକୁ ଇନଫର୍ମେସନ୍ ଆସେ। ଆସିଲା ପରେ ଆମେ ଏଇଟା ଏନାଲାଇଜ୍ କରୁ। ଏନାଲାଇଜ୍ କରିକିରି ଆମର ଏଇଟା ରିପୋର୍ଟ ପ୍ରକାଶ କରାଯାଏ।
ସାର୍, ଏବେ ଯାହା ଆପଣ କହୁଥିଲେ, ଯଦି ଆଗକୁ ବର୍ଷା ହୁଏ ତାହେଲେ ମହାନଦୀ ବେସିନ୍ ସିଷ୍ଟମରେ ଟିକେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି। ଜଳକା, ବୈତରଣୀ, ଋଷିକୁଲିଆ ଏସବୁ ଛୋଟ ଧରଣର।
ଛୋଟ ଧରଣର।
ସାର୍, ଯଦି ଆମେ ଅନ୍ୟ ନଦୀ କଥା କହିବା, ସେମାନଙ୍କ ସ୍ଥିତି କ'ଣ ଅଛି?
ଅନ୍ୟ ନଦୀରେ ବି ସମସ୍ତେ ପ୍ରସ୍ତୁତ ଅଛନ୍ତି। ସବୁ ଫିଲ୍ଡ ଅଫିସିଆଲଙ୍କୁ କହୁଛି ଆଲର୍ଟ ରହିବା ପାଇଁ। ଛୁଟି ତାଙ୍କୁ ତ କହିଛୁ, ଆମେ ହେଡ଼କ୍ୱାର୍ଟର ରହିବ ଆଉ ନଦୀବନ୍ଧ ତଦାରଖ କରିବ।
ଯେଉଁ 18ଟି ଭଲନେରେବୁଲ୍ ପଏଣ୍ଟ ଥିଲା, ସମ୍ବେଦନଶୀଳ ପଏଣ୍ଟ ଆଗରୁ ମିଟିଂରେ ଡିସାଇଡ୍ ହେଇଥିଲା, ସେଠି କେମିତି ଆଲର୍ଟନେସ୍ ଅଛି?
ସବୁ ସେଗୁଡ଼ାକ କାମ ସବୁ ସରିଛି, ତା ରିଷ୍ଟୋରେସନ୍ ସରିଛି। ସରିଲେ ବି ତଥାପି ତାଙ୍କୁ ସ୍ପେଶାଲ ୱାଚ୍ ଆଣ୍ଡ ୱାର୍ଡ଼ ରହିବ। ସେଠି ବି ମେଟେରିଆଲ ବି ସେ ପାଖରେ ରଖିବା ପାଇଁ କୁହାହେଇଛି। ଆଉ ସମସ୍ତେ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି।
ଗାୟତ୍ରୀ, ଆପଣ ଶୁଣୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଯାହା ସୂଚନା ଦେଉଥିଲେ, ବନ୍ୟା ଛୋଟ ଧରଣର ବନ୍ୟା ହେଇପାରେ ମହାନଦୀରେ ଯଦି ଲଗାଣ ବର୍ଷା ରୁହେ, କିନ୍ତୁ ବିଭାଗ ସମ୍ପୂର୍ଣ୍ଣ ଆଲର୍ଟ ଅଛି। ଯେଉଁ 18ଟି ସମ୍ବେଦନଶୀଳ ପଏଣ୍ଟ ଅଛି ସେଠି ମଧ୍ୟ ଅଫିସରମାନଙ୍କୁ ଆଲର୍ଟ କରାଯାଇଛି, ସମସ୍ତଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ସମ୍ପୂର୍ଣ୍ଣ ରାଜ୍ୟର ବନ୍ୟା ସ୍ଥିତି ଉପରେ ଜଳସମ୍ପଦ ବିଭାଗର ନଜର କଡ଼ାକଡ଼ି ଭାବେ ରହିଛି ବୋଲି ଆମେ କହିପାରିବା ଏବଂ ସେମାନେ ସଜାଗ ଆଉ ସତର୍କ ଅଛନ୍ତି।
ନିହାତି ଯଯାତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯାହା କହୁଛନ୍ତି କି ମ୍ୟାନେଜ କରିବା ଉପରେ ସବୁଠୁ ଧ୍ୟାନ ଦିଆଯାଉଛି ଆଉ ପୁରାପୁରି ମନିଟରିଂ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ।